Welcome to Vizag. ଏବେ ଆମେ ନୟାଗଡ଼ରୁ ବାହାରି ଜଟଣୀ ରେଲୱେ ଷ୍ଟେସନରେ ଅପେକ୍ଷା କରିବୁ। ବଟ୍ ସୋ ସ୍ୟାଡ୍, ଟ୍ରେନ୍ ପୁରା ଲେଟ୍ ହେଇଯାଇଛି, 4 ଘଣ୍ଟା ଲେଟ୍।
ସମସ୍ତଙ୍କ ପୁରା ଖୁସିରେ ସବୁ ଆସିଛନ୍ତି, ଟ୍ରେନ୍ ଲେଟ୍ ହେଇଯାଇଛି ବୋଲି।
ଏବେ ଆମେ ଟ୍ରେନ୍ ଭିତରେ ଆଉ ଆମର ରୁଟି, ଡାଲମା, ଛେନାପୋଡ଼ ଖିଆ ଚାଲିଛି।
ପୋଡ଼ ଆଉ ଅଛି କି ନାହିଁ ମୁଁ ପଚାରେ। ଖାଲି ପୋଡ଼ ଖାଇଲେ କେମିତି ହବ?
ଗାଇସ୍, ଆମେ ଏବେ ବିଶାଖାପଟନମ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି। Hotel check in. ଏଠି ଆମର ହୋଟେଲ ଚେକ୍ ଇନ୍ ଚାଲିଛି। ରାତି ସାୟଦ 3ଟା 2, ଆଚ୍ଛା 2ଟା। ଇଏ ହେଉଛି ଆନ୍ଧ୍ରର ବରା, ଚଟଣି ଆଣ୍ଡ ପାଣିଆ ପାଣିଆ ଉପମା, ରାଗ ଚଟଣି, ଇଡିଲି। ଆଣ୍ଟି ମାନଙ୍କର। ଆମେ ଏବେ ବୋରା କେଭ୍ ଯାଉଛେ। ଏଇଠି ଆଣ୍ଟି ବସିଛନ୍ତି ଆଉ ଏଇଠି ସବୁ ପିଲାମାନେ ଏଇଠି ବସିଛନ୍ତି। ୱାଓ, କେତେ ଉପରକୁ ଆମେ ଆସିଲେଣି ନା? କେତେ ଉପରକୁ ଆମେ ଆସିଲେଣି ନା? ଯେତେ ଉପରକୁ ଆସିଲେ ସେତେ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଅର୍କୁ ଭ୍ୟାଲି। ଭ୍ୟାଲି ମାନେ ପୁରା ଉପରଟାରେ ଲୋକମାନେ ପୁରା ରହୁଛନ୍ତି। ଉପରଟା ପୁରା ପ୍ଲେନ୍, କିନ୍ତୁ ବହୁତ ବାଟ ଉପରକୁ ଯିବାକୁ। ୱାଓ, ବହୁତ ସୁନ୍ଦର ହେଇଛି। ବଢ଼ିଆ ହେଇଛି ନା? ଦାର୍ଜିଲିଂ ଭଳିଆ ହେଇଛି।
ଏବେ ଆମେ ବୋରା କେଭ୍ ଦେଖିବା ପାଇଁ ଏଇଠୁ ଚାଲିକି ଯିବାକୁ ପଡ଼ିବ। ପୁରା ହିଲ୍ ଚଢ଼ି ଚଢ଼ି ଗୋଡ଼ କାଟିଲାଣି। ଉପରକୁ ଯାଇ ଦେଖିବା। ଖାଲି ଖଟା ଖଟା। ବାପରେ, କେତେ ଲୋକ, ପ୍ରବଳ ଲୋକ। ୱାଓ, ଲିଟରାଲି ଏତେ ପରିଶ୍ରମର ଫଳ ପୁରା ମିଳିଗଲା ଭଳିଆ ଲାଗୁଛି।
ওইখানে নিচে নামে পড়ে পড়ে যাবে।
ହଁ।
ଅନ୍ଦର ଅନ୍ଦର ଅନ୍ଦର, ବାବା ରେ, କେତେ ବଡ଼ ଗୁମ୍ଫା! ସେଇଥିପାଇଁ ଏତେ ଲୋକ ଗହଳି। ମଜା ଆସିଗଲା ଏତେ ବାଟ ଆସିକି, ଏତେ ସୁନ୍ଦର, ପୁରା ନ୍ୟାଚୁରାଲ। ଏ ଉପର କେତେ ସୁନ୍ଦର, ଏଇ ଯୋଉ ଲାଇଟ୍ ଆସୁଛି ନା, ବଢ଼ିଆ ଦେଖାଯାଉନି? ସୂର୍ଯ୍ୟ କିରଣ ପଡୁଛି ଆଉ ଗୁମ୍ଫାଟାରେ ଭିତରକୁ, ଆଉ ଗୁମ୍ଫା ଭିତରଟାକୁ ସୂର୍ଯ୍ୟ କିରଣ ପଡୁଛି। ଖୋଳି ହେଇ ହେଇ ମାନେ କେତେ ଜିନିଷଟା ତିଆରି ହେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା ଧନ? ବଢ଼ିଆ ଲାଗୁଛି ନା? ପୁରା ବଢ଼ିଆ ଲାଗୁଛି ନା? ତୋତେ କେମିତି ଲାଗୁଛି? ଦେଖ ଚାଖି, ସେ କାନ୍ଦି ପକେଇଲାଣି।
One, two, three, come on!
ବାଲିଗୁଡ଼ାରୁ ଆସୁ।
ଏଇଟା ମଇଁଷି ଦହି, ଏଇଟା ମଇଁଷି ଦହି। ଏ ତରକାରୀ ପୁରା ରାଗ, ଚିପ୍ସ, ଡାଲି, ଭାତ। ଖାଲି ଭାତଟା ହିଁ ରାଗ ନାହିଁ, ଆଉ ସବୁ ରାଗ।
ଭାତଟା କବେ ରାଗ ହେଇଥାନ୍ତା।
ଭାତଟା ହିଁ ରାଗ ନାହିଁ, ଆଉ ସବୁ ଖଟା। ଏଇଟା ବହୁତ ଖଟା। ଏଥିରେ ଟମାଟୋ, ଖାଲି ଟମାଟୋ। ଆଉ ଇଏ ମଇଁଷି ଦହି ବିଲକୁଲ ଟେଷ୍ଟ ନାହିଁ। Okay, bye.
Beach.
Video ପସନ୍ଦ ଆସିଛି, like and subscribe my channel And wait for my next vlog part 2 on Vizag. Bye.